ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନେ ସମସ୍ତେ ଜାଣନ୍ତି, ଗତକାଲି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଯାହାକି ଆପଣଙ୍କର ବଜେଟ୍ ଉପସ୍ଥାପନା ପରେ ଗୋଟିଏ ଖୁସି ଖବର ସମସ୍ତଙ୍କ ପାଇଁ ଆସିଛି। ବିଶେଷ କରି ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ସେମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, କାରଣ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗକୁ ବର୍ତ୍ତମାନ ସମୟରେ ପୁରାପୁରି 22,528 କୋଟି ଟଙ୍କା ମିଳିଛି ଏବଂ ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ଆପଣଙ୍କର ନିଯୁକ୍ତି ଆସିବ। କେଉଁ ବିଭାଗରେ କେତୋଟି ନିଯୁକ୍ତି, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଦେଖେଇବି, ଯାହାଫଳରେ ଆପଣମାନେ ବୁଝିପାରିବେ। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମରେ ଦେଖନ୍ତୁ, ଭୁବନେଶ୍ୱର, 24/2। ସରକାର ବଜେଟ୍ରେ ବିଦ୍ୟାଳୟ ଓ ଗଣଶିକ୍ଷା ଲାଗି ପୁରା 22,528 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି ଏବଂ 5ଟି ହାଇସ୍କୁଲ ରୂପାନ୍ତରୀ କାର୍ଯ୍ୟକ୍ରମ ଅଧୀନରେ 2023-24 ଶିକ୍ଷାବର୍ଷରୁ ଶ୍ରେଣୀଗୃହ ଭିତରେ ଓ ବାହାରେ ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଏକାଡେମିକ୍ ଯାହାକି କ୍ୟାଲେଣ୍ଡର, ହାଉସ୍ ସିଷ୍ଟମ୍ ଏବଂ ସ୍କୁଲ ସ୍ତରୀୟ ଯାହାକି ଆପଣଙ୍କର କ୍ୟୁବ୍ ସ୍ଥାପନ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ ଯଦି ଆପଣମାନେ ଦେଖିବେ, ମୋ ସ୍କୁଲ ଅଭିଯାନକୁ 805 କୋଟି ଟଙ୍କା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଘୋଷଣା କରାଯାଇଛି ଏବଂ ନିଯୁକ୍ତି ପାଇବେ 7540 ଶିକ୍ଷକ। ଛାତ୍ରଛାତ୍ରୀଙ୍କୁ ମାଗଣା ସାଇକେଲ ପାଇଁ 155 କୋଟି ଟଙ୍କା, ନିର୍ମାଣ ହେବ 237 ଛାତ୍ରାବାସ। ଅର୍ଥାତ୍ ଏଇ ଯେଉଁ 22,528 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି, ଯେଉଁଥିରେ କି ଆପଣଙ୍କର ଏଇସବୁ କ୍ଷେତ୍ରରେ ବିନିଯୋଗ କରାଯିବ। କିନ୍ତୁ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଏହା ବାଦ ଆପଣଙ୍କର ସ୍କୁଲ ୟୁନିଫର୍ମ ଏବଂ ନିଯୁକ୍ତି ବିଷୟରେ ମଧ୍ୟ ମୁଁ କହିବି। ଦେଖନ୍ତୁ, ଆଗେ ନିଯୁକ୍ତି ବିଷୟରେ ଆଲୋଚନା କରିନେବା। ଏଠି କ୍ଲିଅରଲି ଆପଣଙ୍କର କୁହାଯାଇଛି ଯେ ଯେଉଁ ଆପଣମାନେ ପ୍ରାକ୍ ମେଧାବୃତ୍ତି ଆପଣଙ୍କର ଯେଉଁ 500 ଟଙ୍କା ବଢ଼ାଇ ଦିଆଯିବ ଏବଂ ଶିକ୍ଷକଙ୍କ କ୍ଷେତ୍ରରେ ବହୁତ ବଡ଼ ରିକ୍ରୁଟମେଣ୍ଟ। ଏଠି କ୍ଲିଅରଲି କୁହାଯାଇଛି ଆପଣଙ୍କର, ଦେଖନ୍ତୁ, ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ, ଅର୍ଥାତ୍ ସେକେଣ୍ଡାରୀ ଆଉ ହାୟର ସେକେଣ୍ଡାରୀ ଶିକ୍ଷକଙ୍କ କ୍ଷେତ୍ରରେ ନିଯୁକ୍ତିର ବଡ଼ ସୁଯୋଗ ସୃଷ୍ଟି କରାଯାଇଛି। ବଜେଟ୍ରେ ଏଥିପାଇଁ ବ୍ୟୟ ବରାଦ କରାଯାଇଛି। ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ କରିବା ନିମନ୍ତେ ଅଗ୍ରାଧିକାର ଭିତ୍ତିରେ ସରକାର 2023-24 ଆର୍ଥିକ ବର୍ଷରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଅର୍ଥାତ୍ 2023-24 ଶିକ୍ଷା ବର୍ଷରେ ପୁରାପୁରି ନିଯୁକ୍ତି ପ୍ରକ୍ରିୟା ହେବ ବୋଲି ନିଜେ ଅର୍ଥମନ୍ତ୍ରୀ ଯାହାକି କାଲି ବଜେଟ୍ରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗତ ବର୍ଷ 11,403 ମାଧ୍ୟମିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା ବେଳେ ଏବେ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ପଦବୀ ପୂରଣ ପାଇଁ 6025ଟି LTR ବା ଆପଣମାନେ ଜାଣନ୍ତି ଯେଉଁ ଲିଭ୍ ଟିଚର ପାଇଁ ରିକ୍ରୁଟମେଣ୍ଟ ଦିଆଯିବ। ତାହେଲେ 11,000 ପୁଣି ଇଏ 6000। ଏଥିସହିତ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ 7540 ନିୟମିତ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତାହେଲେ ଆପଣ ବୁଝିପାରୁଥିବେ। ଏବଂ 1799ଟି କନିଷ୍ଠ ସହାୟକ, ଅର୍ଥାତ୍ ଆପଣଙ୍କର କ୍ଲାର୍କ ପଦବୀ ଏବଂ 335ଟି PGT ଶିକ୍ଷକ ନିଯୁକ୍ତିର ପଦକ୍ଷେପ ନିଆଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି, 1006ଟି ହାଇସ୍କୁଲ ମାଧ୍ୟମିକ ବିଦ୍ୟାଳୟରେ ଯାହାକି ବର୍ତ୍ତମାନ ସମୟରେ ପରିଣତ ହେବ ଏବଂ 7540 ନିୟମିତ ଶିକ୍ଷକ ନିଯୁକ୍ତି ପାଇବା ସାଙ୍ଗକୁ 6025 LRT ଶିକ୍ଷକ ନିଯୁକ୍ତି, 1799 କନିଷ୍ଠ ସହାୟକ ଓ 335ଟି PGT ଯାହାକି ନିଯୁକ୍ତି ପାଇଁ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ବାଦ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଘୋଷଣା କରାଯାଇଛି, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା ଘୋଷଣା କରାଯାଇଛି, ଯାହାଫଳରେ 2000 ମେଧାବୃତ୍ତି ଛାତ୍ରଛାତ୍ରୀଙ୍କୁ ବୃତ୍ତି ଦିଆଯିବ। ବଜେଟ୍ରେ 139 କୋଟି ଟଙ୍କା ବ୍ୟୟ କରାଯାଇଛି କେବଳ ଛାତ୍ରବୃତ୍ତି ପାଇଁ ଏବଂ 200 ପିଲାଙ୍କୁ ମାଗଣା ସିଭିଲ୍ ସର୍ଭିସ୍ ମଧ୍ୟ କୋଚିଂ ବ୍ୟବସ୍ଥା କରାଯାଇଛି। ତେବେ ଯଦି ଦେଖିବେ ଆପଣମାନେ, ତାହେଲେ ବିଦ୍ୟାଳୟରେ ଯେଉଁ 22,528 କୋଟି ଟଙ୍କା ବ୍ୟୟ କରାଯାଇଛି, ଯାହାକି ଗୋଟିଏ ଛୋଟ ଏମାଉଣ୍ଟ ନୁହେଁ, ବହୁତ ବଡ଼ ଏମାଉଣ୍ଟ। ଏହା ବାଦ ବିଦ୍ୟାଳୟରେ ଆଉ ଯେଉଁ ସବୁ ପଦବୀ ସାଙ୍ଗକୁ ଆପଣମାନେ ଜାଣନ୍ତି ଯେଉଁ ସବୁ ରିକ୍ରୁଟମେଣ୍ଟ ବାକି ରହିଛି, ବିଶେଷ କରି ଯଦି ଆମେ ଦେଖିବା ବିଦ୍ୟାଳୟର ଯେଉଁ ଭିତ୍ତିଭୂମି, ପିଲାମାନଙ୍କର ୟୁନିଫର୍ମ, ଏ ସବୁ କଥାକୁ ସରକାର ଗୁରୁତ୍ୱ ଦେବା କଥା କାଲି ବଜେଟ୍ରେ ଚର୍ଚ୍ଚା ହେଇଛି। ଏବଂ ଯେଉଁ ସବୁ ରିକ୍ରୁଟମେଣ୍ଟ ବା ଯାହା ବି ଅପଡେଟ୍ ଇନଫର୍ମେସନ୍ ଆସୁଛି, ଯେତିକି ଯେମିତି ଆପଣମାନେ ପାଇପାରୁଛନ୍ତି ସେମିତି ପାଇବେ। ଏବଂ ଆପଣମାନଙ୍କୁ କହି ରଖୁଛି, ଏଇ 22,528 କୋଟି ଟଙ୍କା ନିଶ୍ଚିତ ରୂପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ ଯଥେଷ୍ଟ ନୁହେଁ, କାରଣ ଆପଣମାନେ ଜାଣନ୍ତି ଆହୁରି ବହୁତ ସାରା ରିକ୍ରୁଟମେଣ୍ଟ ପ୍ରୋସେସ୍ ବାକି ଅଛି। ବିଶେଷ କରି ଯଦି ଆମେ ଦେଖିବା JTC ବା କନିଷ୍ଠ ଶିକ୍ଷକ ନିଯୁକ୍ତି କଥା କୁହନ୍ତୁ କିମ୍ବା ଆପଣମାନେ ଅନ୍ୟାନ୍ୟ ନିଯୁକ୍ତି କଥା କୁହନ୍ତୁ। ତେବେ ଗୋଟିଏ କଥା କହିବି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be governmental resolution ଓ ପେପର ଆର୍ଟିକଲ ସହିତ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।